ସାଙ୍ଗମାନେ, ଲୋକଟି ଘର ଭିତରକୁ ଯାଉଥିବା ସମୟରେ ଉପରେ ଥାଇକି ଗୋଟେ ବାଳୁଙ୍ଗା ପିଲା ଏ ଲୋକଟିର ପିଠିକି ପାହାରେ ବାଡେଇ ଦଉଛି। ଆଉ ସେ ଲୋକଟି ରାଗିକି ଆସି କହୁଛି, ଆରେ ତୁ ମୋ ପିଠିକି ବାଡେଇ? ଆଉ ସେ ଲୋକଟି କହୁଛି, ତତେ ଦେଖାଯାଉନି କି ମୁଁ ପରା ଟାଙ୍ଗିଆରେ କାଠ ଆଣୁଛି, ତୋ ପିଠିକି କେତେବେଳେ ବାଡେଇ? ଦେଖିଲୁ ଦେଖିଲୁ, ମୋ ପିଠିରେ କେତେ ଜୋରେ ନୋଳା ବସି ଯାଇଛି। ଆଉ ସେ ଲୋକଟି କହୁଛି, ହଉ ହଉ, ତୁ କାଠ ଆଣେ, ମୁଁ ଯାଉଛି। ଆଉ ପୁଣି ସେ ଲୋକଟି ଯେତେବେଳେ ଘର ଭିତରେ ପଶୁଛି, ସେ ବାଳୁଙ୍ଗା ପିଲା ପୁଣି ପାହାରେ ବାଡେଇ ଦଉଛି। ସେ ଲୋକଟି ପୁରା ରାଗି ଯାଉଛି ଆଉ କାଠ ଆଣୁଥିବା ଲୋକର ପିଠିକି ପାହାରେ ବାଡେଇ ଦଉଛି। ଆଉ ସେ ଲୋକଟି ପୁରା ଗେରେଣ୍ଡି ଆଉ ସେ କାଠ ଆଣୁଥିବା ଲୋକଟି ପୁରା ରାଗି ଯାଉଛି ଆଉ କହୁଛି, ଆରେ ଶଳା, ମତେ କାଇଁ ବାଡେଇ? ଦେଖିବୁ ଶଳା, ଏଇନା ଚପଲରେ ସେକିବି। ଆଉ ସେ ଲୋକଟି କହୁଛି, ତୁ ତ ବାଡେଇନୁ ଶଳା, ଆଉ କିଏ ଅଛି ସେଠି ବାଡେଇ? ଆଉ ସେ ଲୋକଟି କହୁଛି, ଆରେ ଭାଇ, ସତ କହୁଛି, ମୁଁ ବାଡେଇନି, ମୁଁ ତ କାଠ ଆଣୁ। ଆଉ ସେ ଲୋକଟି ପୁରା ରାଗି ଯାଉଛି ଆଉ କହୁଛି, ଶଳା, ଏପାଳି ଯିଏ ବାଡେଇବ ଦେଖିବ ତା ଅବସ୍ଥା କଣ କରିବ। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ବାଳୁଙ୍ଗା ପିଲାଟି ଧରା ପଡୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ଯେତେବେଳେ ଘର ଭିତରକୁ ଯାଉଛି, ଆଉ ସେ ବାଳୁଙ୍ଗା ପିଲା ପୁଣି ପାହାରେ ବାଡେଇ ଦଉଛି। ଠିକ ସେଇ ସମୟରେ କାଠ ଆଣୁଥିବା ଲୋକଟି ଏ ବାଳୁଙ୍ଗା ପିଲାକୁ ଦେଖିଦଉଛି, ଆରେ ମତେ ବାଡଉଛୁ କଣ? ହେଇ ଦେଖେ, ଉପରେ ବାଳୁଙ୍ଗା ଟୋକା ବଇଛି, ସେଇଟା ତତେ ବାଡଉଥିଲା। ଆଉ ସେ ଲୋକଟି କହୁଛି, ଆରେ ବାଳୁଙ୍ଗା ପିଲା, ତଳକୁ ଓହ୍ଲଉଛୁ ନା ଦେଖିବୁ ତ ଅବସ୍ଥା କଣ କରିବି, ଶଳା ସେତେବେଳୁ ମତେ ବାଡଉଛୁ। ଆଉ ଯେତେବେଳେ ସେ ବାଳୁଙ୍ଗା ପିଲାଟି ତଳକୁ ଓହ୍ଲଉଛି, ଏଇ ଦୁଇ ଜଣଙ୍କ ମିଶିକି